ପ୍ରତିବର୍ଷ ଗାଡ଼ି ଚାଳକମାନଙ୍କୁ ସୁରକ୍ଷିତ ଭାବେ ଗାଡ଼ି ଚାଳନା କରି ସୁରକ୍ଷିତ ରଖିବାକୁ ସରକାରଙ୍କ ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। କିନ୍ତୁ କିଛି ବେପରୁଆ ଗାଡ଼ି ଚାଳକଙ୍କ ଗାଡ଼ି ଚାଳନା ପାଇଁ ସରକାରଙ୍କ ଯୋଜନା ଦିଗଭ୍ରଷ୍ଟ ହେଉଥିଲା ବେଳେ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଳନର ଲକ୍ଷ୍ୟ ଓ ଆଭିମୁଖ୍ୟକୁ ସଫଳ ରୂପରେଖ ଦେବାକୁ ସଫଳ ହୋଇପାରିଛି ଜଗତସିଂହପୁର ଜିଲ୍ଲା ଆଇନଜୀବୀ ସଂଘ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସମୟରେ ମଣିଷ ପଣିଆର ହୃଦୟ ନେଇ ସମାଜର ଉନ୍ନତିର ସ୍ୱପ୍ନକୁ ସାକାର କରିବାକୁ ପ୍ରୟାସ ଜାରି ରଖିଥିବା ବରିଷ୍ଠ ଆଇନଜୀବୀ ସୁରେଶ ଚନ୍ଦ୍ର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୋମବାର ପୂର୍ବାହ୍ନରେ କଟକ ପାରାଦୀପ ରାସ୍ତା ଜୟପୁର ଛକଠାରେ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ହେଉଛି ସୁରେଶ ଚନ୍ଦ୍ର ଦାସ, ଆଡ଼ଭୋକେଟ୍, ଜଗତସିଂହପୁର।
ତ ଆଜି ଯେଉଁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ କରୁଛନ୍ତି ନୂଆ ବର୍ଷରେ, ତାକୁ ନେଇ କ'ଣ କହିବେ? କ'ଣ ଉଦ୍ଦେଶ୍ୟ ରହିଛି ବାର୍ତ୍ତା?
ମୁଁ ଜଣେ ମଣିଷ ହିସାବରେ ଜଣେ ମଣିଷର ସାମାଜିକ କିଛି କର୍ତ୍ତବ୍ୟ ରହିଛି। ତେଣୁ ସେଇ ହିସାବରେ ମୁଁ ଯେତିକି ପାରୁଛି ମୋ ସମକକ୍ଷ ଅନୁଯାୟୀ ମୁଁ କରିଚାଲିଛି। ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ହେଉ କି ପାଗଲ ଟଲିବାଲା ରିକ୍ସାବାଲାଙ୍କ ହେଉ କିଛି ଖାଦ୍ୟ ପ୍ରଦାନ, କରୋନା ସମୟଠାରୁ ହିଁ ସେମିତି କରିଚାଲିଛି। ଯାହା ସମାଜ ପାଇଁ କେଉଁଟା ଭଲ ହେବ, କେଉଁଟା ମନ୍ଦ ହେବ, ସେଇଟା ମୁଁ
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ନୂଆ ବର୍ଷରେ ଗୋଟେ ନୂଆ ଚିନ୍ତନ, ତାକୁ ନେଇକରି ଆପଣ ଯେଉଁ କରିଛନ୍ତି, ମିଠା ଏବଂ ଫୁଲ ବାଣ୍ଟୁଛନ୍ତି, ଲୋକମାନଙ୍କୁ ଦେଉଛନ୍ତି, କେମିତି କରୁଛନ୍ତି କାର୍ଯ୍ୟକ୍ରମ, କେତେ ସହଯୋଗ ମିଳୁଛି ଆପଣଙ୍କୁ?
ମୁଁ ଭାବିଲି ନୂଆ ବର୍ଷରେ ସମାଜ ପାଇଁ ଗୋଟେ ବାର୍ତ୍ତା ଦେବି। ତେଣୁ କାହା ମାଧ୍ୟମରେ ବାର୍ତ୍ତା ଦେବି, ଗୋଟେ ଭଲ କଥା କରିବି, ଏହା ହିଁ ମୋର ଉଦ୍ଦେଶ୍ୟ ରଖିକିରି ମୁଁ ଏଇ କାର୍ଯ୍ୟ କରିଚାଲିଛି।
କ'ଣ କ'ଣ କରୁଛନ୍ତି ଆଜି?
ଆଜି ଗୋଲାପ ଫୁଲ ଦେବା, ପ୍ରତ୍ୟେକ ଚାଳକମାନଙ୍କୁ ସଚେତନ କରିବା, ଗୋଲାପ ଫୁଲ ଦେଇ, ଲଡ଼ୁ ଦେଇ ସଚେତନତା କରେଇ ଚାଲିଛି। ତେଣୁ ଏହା ହେଉଛି ମୋର ଜୀବନ। ଗାଡ଼ି ଏ ରାସ୍ତାରେ ଗାଡ଼ି ଯାନବାହନ କେମିତି ଠିକ୍ସେ ଚାଲିବ, ସମସ୍ତେ ସଚେତନ ହେବେ।
3 ବର୍ଷ ଧରି ସମାଜସେବା କ୍ଷେତ୍ରରେ ନିୟୋଜିତ କରି ଜଗତସିଂହପୁର ଜିଲ୍ଲା ଆଇନଜୀବୀ ସଂଘ ଜିଲ୍ଲାରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା ବେଳେ ଚଳିତ ବର୍ଷ ଇଂରାଜୀ ନବବର୍ଷକୁ ଆନନ୍ଦ ଉଲ୍ଲାସରେ ନ ବିତାଇ ସଡ଼କ ସୁରକ୍ଷା ଜୀବନ ରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରିଥିବାର ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ନରେଶ ଦାସ, ଆମ ଜିଲ୍ଲା ଓକିଲ ସଂଘ ଜଗତସିଂହପୁର ସମ୍ପାଦକ ଅଛି। ଆଜି ଆମେ ଏଠି ଯେଉଁ କାର୍ଯ୍ୟକ୍ରମ କରୁଛେ, ଏହି କାର୍ଯ୍ୟକ୍ରମ ଆମେ ବିଗତ 3 ବର୍ଷ ଧରି ଆମର ବରିଷ୍ଠ ଆଇନଜୀବୀ ସୁର ଭାଇ ଯେ ସୁରେଶ ଚନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ କରିଆସୁଛୁ। ନୂଆ ବର୍ଷରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ନାଚ ଗୀତ ଭୋଜି ଭାତରେ ମସଗୁଲ ରହୁଛନ୍ତି। କିନ୍ତୁ ଏଇଭଳି ଦିନରେ ଆମେ ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆପଣମାନେ ସଡ଼କରେ କେମିତି ସୁରକ୍ଷିତ ରହିବେ, ଆପଣ ନିଜ ସୁରକ୍ଷିତ ରହିବେ, ସମାଜକୁ ସୁରକ୍ଷିତ ରଖିବେ। ସେଇ ବାବଦରେ ଆମେ ଗୋଟେ ବାର୍ତ୍ତା ଦେବା ପାଇଁ ଏଇଭଳି ଗୋଟେ ଅଭିନବ କାର୍ଯ୍ୟକ୍ରମ ବିଗତ 3 ବର୍ଷ ଧରି ଆରମ୍ଭ କରିଛୁ।
ଏହି ଅବସରରେ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ଗାଡ଼ି ଚଲାଇବା ସମୟରେ ଫୋନରେ କଥା ନହେବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁ ଗାଡ଼ି ଚାଳକମାନେ ହେଲମେଟ୍ ପିନ୍ଧିଥିଲେ, ତାଙ୍କୁ ସଂଘ ପକ୍ଷରୁ ଗୋଲାପ ଫୁଲ ଓ ମିଷ୍ଟାନ୍ନ ପ୍ରଦାନ କରାଯିବା ସହ ନୂତନ ବର୍ଷର ଅଭିନନ୍ଦନ ଜ୍ଞାପନ କରାଯାଇଥିଲା।
ଓକିଲ, ଜଗତସିଂହପୁର।
ଆଜି ଯେଉଁ
ଆଜି ସୁରେଶ ଦାସଙ୍କ ଆହ୍ୱାନରେ ଆମେ ଜୟପୁର ଛକରେ ଏକ ସଡ଼କ ସୁରକ୍ଷା ବାର୍ତ୍ତା ବାଣ୍ଟୁଛୁ। ବର୍ତ୍ତମାନ ଭାରତବର୍ଷର ସମସ୍ତ ସଡ଼କ ଯେଉଁ ପ୍ରକାର ଭାବରେ ଦୁର୍ଘଟଣା ପ୍ରବଣ ହେଇଛି, ସେ ଦୁର୍ଘଟଣାକୁ ଏଡ଼େଇବା ପାଇଁ ଆମମାନଙ୍କର କିଛି ନାଗରିକ ହିସାବରେ କର୍ତ୍ତବ୍ୟ ଅଛି। ଆପଣମାନଙ୍କର ଯେମିତି ସାମ୍ବାଦିକ ହିସାବରେ ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ଆମମାନଙ୍କର ମଧ୍ୟ ସଚେତନ ନାଗରିକ ହିସାବରେ ସାଧାରଣ ନାଗରିକଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି। ଏ କର୍ତ୍ତବ୍ୟରୁ କିଛି ସମୟ ଆମେ ବାହାର କରି, ଯେହେତୁ ଆଜି ଜାନୁଆରୀ 1, ଏଇ ଜାନୁଆରୀ 24 ପହିଲାରୁ ଆମେ ସୁରେଶ ଦାସଙ୍କର, ଆମର ଜଣେ ବରିଷ୍ଠ ଆଇନଜୀବୀ ସୁରେଶ ଦାସ, ସିଏ ମଧ୍ୟ ବିଭିନ୍ନ ସମୟରେ ବିଭିନ୍ନ ପଥପ୍ରାନ୍ତ ସଭାଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି। ସେ ଡାକିବାରୁ ଏ ବୟସରେ ମଧ୍ୟ ଆମେ ବହୁତ ଶୀଘ୍ର ବହୁତ ଦୂରରୁ ଆସିକି ଏଠି ପହଞ୍ଚି ତାଙ୍କୁ ସହଯୋଗ କରୁଛୁ।
ଆଇନଜୀବୀ ସଂଘର ଏହି କାର୍ଯ୍ୟକ୍ରମକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଥିଲା।
ମୁଁ ଭୁବନାନନ୍ଦ ଦାସ, ଗ୍ରାମ ଜୟପୁର। ମୁଁ ଜଣେ ରିଟାୟାର୍ଡ଼ ହେଡ଼୍ ପୋଷ୍ଟ ମାଷ୍ଟର। ତେଣୁ ଏହି ସଚେତନ ସଡ଼କ ସୁରକ୍ଷା ପାଇଁ ଯେଉଁ ସଚେତନତା କାର୍ଯ୍ୟକ୍ରମ ଆମର ସୁରେନ୍ଦ୍ର ବାବୁ ନେଇଛନ୍ତି, ବରିଷ୍ଠ ଓକିଲ ଜଣେ ଜଗତସିଂହପୁରର, ସେ ତାଙ୍କ ତତ୍ତ୍ୱାବଧାନରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି, ସେଥିରେ ଆମେ ସମସ୍ତେ ସାମିଲ ହେବା ଦରକାର। ଲୋକମାନେ ବର୍ତ୍ତମାନ ଆଜି ପ୍ରତ୍ୟେକ ଖବରକାଗଜ ପୃଷ୍ଠା ଓଲଟାଇଲେ ଦେଖିବେ, 3, 4 ସବୁ ଦୁର୍ଘଟଣାରେ କେତେକ ଲୋକ ମରିଛନ୍ତି, କେତେ ଲୋକ ମେଡ଼ିକାଲରେ ପଡ଼ିଛନ୍ତି। ଏସବୁ ଲୋକଙ୍କୁ ସଚେତନ କରିବା ପାଇଁ ଗାଡ଼ି ହେଲମେଟ୍ ଚଲେଇ ଲଗେଇକି ଗାଡ଼ି ଚଲେଇବେ ଆଉ ସମସ୍ତ।
ସମସ୍ତ ନାଗରିକମାନେ
ଆଜି ନୂଆ ବର୍ଷରେ ଆପଣ ନୂଆ ବର୍ଷରେ ଆଜି ଲୋକମାନଙ୍କୁ ସଚେତନ କରାଉଛନ୍ତି?
ଆଜ୍ଞା, ନୂଆ ବର୍ଷ ଲୋକମାନଙ୍କୁ ସଚେତନ କରାହେଉଛି, ତାଙ୍କୁ ଅଭିନନ୍ଦନ ଜଣାହେଉଛି ଏବଂ ତାଙ୍କୁ ଗୋଲାପ ଫୁଲ ଦିଆହେଉଛି। ଆଉ ଯେଉଁମାନେ ହେଲମେଟ୍ ଲଗାଇଛନ୍ତି, ଠିକ୍ ଠିକ୍ ଚାଲୁଛନ୍ତି, ତାକୁ ମଧ୍ୟ ଲଡ଼ୁ ଦିଆହେଉଛି ଆଉ ଖାଇବାକୁ ଦିଆହେଉଛି। ତେଣୁ ଏଇସବୁ ସଚେତନତା କାର୍ଯ୍ୟକ୍ରମ ପାଇଁ ଆମ ସୁରେନ୍ଦ୍ର ଭାଇ ଏବଂ ଅନ୍ୟାନ୍ୟ ବରିଷ୍ଠ ଓକିଲମାନେ ମଧ୍ୟ ଏଠି ଉପସ୍ଥିତ। ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୁଁ ରହୁଛି। ମୋ ନାଁ ଭୁବନାନନ୍ଦ ଦାସ, ଜୟପୁର।
ଏହି କାର୍ଯ୍ୟକ୍ରମରେ ସାଧାରଣ ଜନତା, ବସ୍ ଓ ଅଟୋ ଡ୍ରାଇଭର ସ୍ୱତଃପ୍ରବୃତ୍ତ ଭାବେ ନିଜକୁ ସାମିଲ କରିଥିଲେ।
ଅଟୋ ଷ୍ଟାଣ୍ଡର ସଭାପତି ସମୀର ପ୍ରଧାନ। ଆଜି ନୂଆ ବର୍ଷର ସମସ୍ତ ଅଗଣିତ ଗାଡ଼ି ଚାଳକମାନଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ଆଜି ଯେଉଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ଯେଉଁ ଓକିଲ ସଂଘର ସଭାପତି ସୁରେଶ ଭାଇଙ୍କ ତତ୍ତ୍ୱାବଧାନରେ ଆଜି ଆମେ ଏଇ ଜୟପୁର ଛକରେ ଏକାଠି ହୋଇ ସମସ୍ତ ଗାଡ଼ି ଚାଳକମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣାଇବା ସହିତ ସେମାନଙ୍କୁ ନଡ଼ୁ ଦେଇ ଏବଂ ଗୋଲାପ ଫୁଲ ଦେଇ ନୂତନ ବର୍ଷର ଅଭିନନ୍ଦନ ଜଣାଉଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେମାନେ ଯେପରି ବେପରୁଆ ଭାବେ ଗାଡ଼ି ନ ଚଳାଇ ଏବଂ ଗାଡ଼ି ଯେତେବେଳେ ରାସ୍ତା ଉପରେ ଚଳାଉଛନ୍ତି, ନିଜର ହେଲମେଟ୍ ଏବଂ ବିନା ମୋବାଇଲ ନ ପ୍ରୟୋଗ, ମାନେ ନ ବ୍ୟବହାର କରି ସୁନ୍ଦର ଭାବେ ନିଜ ଜୀବନକୁ ସୁରକ୍ଷା ରଖି ଗାଡ଼ି ଚଳାଇବା ପାଇଁ ମୁଁ ସମସ୍ତ ଗାଡ଼ି ଚାଳକ ଭାଇମାନଙ୍କୁ ଅନୁରୋଧ କରୁଛି। ଏବଂ ଏଇ ଯେଉଁ ଓକିଲ ମହାସଂଘର ଭାଇମାନେ ପ୍ରେରଣାରେ ଆମେ ଆଜି ଏଠି ଆପଣମାନଙ୍କ ପାଖରେ ଉପସ୍ଥିତ ରହିଛୁ ଏବଂ ସମସ୍ତଙ୍କୁ ଜଣାଉଛୁ ଯେ ଆପଣମାନେ ନିଜେ ସଡ଼କରେ ଗାଡ଼ି ଚଳାଇବା ବେଳେ ନିଜର ସୁରକ୍ଷା ପ୍ରତି ସବୁବେଳେ ଧ୍ୟାନ ଦିଅନ୍ତୁ।
ଏହି କାର୍ଯ୍ୟକ୍ରମକୁ ଜଗତସିଂହପୁର ଜିଲ୍ଲା ଆଇନଜୀବୀ ସଂଘ ସମ୍ପାଦକ ନରେଶ ଚନ୍ଦ୍ର ଦାସ, ଆଇନଜୀବୀ ସୁଧୀର ଚନ୍ଦ୍ର ଖୁଣ୍ଟିଆ, ସୁବାସ ମହାପାତ୍ର ପ୍ରମୁଖ ସୁପରିଚାଳନା କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।